ଫ୍ରେଣ୍ଡସ୍, SP study ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋର ଚତୁର୍ଥ ଭିଡ଼ିଓ। ଏଜ୍ ଉପରେ ଆମେ ଆଜି ଆମର ଚତୁର୍ଥ ଭିଡ଼ିଓ କରିବା। ଏଠାରେ ଗୋଟିଏ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। The ratio of Lakshmi's age is to the age of her mother is 3:11. The difference between their age is 24 years. The ratio of their age after 3 years will be. ସେ କହୁଛି ଲକ୍ଷ୍ମୀର ଆଉ ତା ମାଆର ବର୍ତ୍ତମାନ ଯେଉଁ ଅନୁପାତ ହେଉଛି 3:11। The difference between their age is 24. ତାଙ୍କ ମା ଆଉ ଝିଅର ଯେଉଁ ବୟସର ଡିଫରେନ୍ସ ହେଉଛି 24 ବର୍ଷ। ତାହେଲେ ସେ କହୁଛି the ratio of their age after 3 year, ତାହେଲେ 3 ବର୍ଷ ପରେ ସେମାନଙ୍କର ମା ଝିଅଙ୍କର ଅନୁପାତ କେତେ ହେବ? ପ୍ରଥମେ ଆମେ ବେସିକ୍ରେ କରିବା। ସେ କହୁଛି ଲକ୍ଷ୍ମୀ ଏଜ୍ର ଆଉ ତା ମାଆର ଅନୁପାତ ଦେଇଛି। ମନେକର ଲକ୍ଷ୍ମୀର ବୟସ 3x, ତା ମାଆର ବୟସ 11x। ତାହେଲେ ସେ କହୁଛି the difference between their age is 24 years, ତାମାନେ 11x is minus 3x। ପ୍ରଶ୍ନ ଅନୁସାରେ 11xରୁ 3x ଗଲେ ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 24। ତାହେଲେ 11xରୁ 3x ଗଲେ 8x is equal 24। ଏଇଟିଟା ଏକ୍ସ ସହିତ ଗୁଣି ହେଇକିନା ଅଛି, ଏ ପାଖକୁ ଗଲେ ହରି ହେଇଯିବ। X is equal 24 divided by 8। ତ 24କୁ 8ରେ କାଟିଲେ 8 3 24, x is equal 3। ତ ଏକ୍ସର ଭ୍ୟାଲ୍ୟୁ ବାହାରିଲା 3। ବର୍ତ୍ତମାନ ଆମେ ଲକ୍ଷ୍ମୀର ବୟସ 3xରେ ଏକ୍ସର ମୂଲ୍ୟ ଏକ୍ସ ମଲ୍ଟିପ୍ଲାଏ କରିଦେଲେ ଲକ୍ଷ୍ମୀର ବୟସ ପାଇବା। ତାର ମାଆର ବୟସ 11xରେ ମଲ୍ଟିପ୍ଲାଏ କରିଦେଲେ ଆମେ ମାଆର ବୟସ ପାଇବା। ଏବେ ଲକ୍ଷ୍ମୀର ବୟସ ବାହାର କରିବା। ଦେଇ 3x, ତ 3 ଇଣ୍ଟୁ ଏକ୍ସର ଭ୍ୟାଲ୍ୟୁ ଦେଇ 3 ବାହାରିଲା, 3 3 9 ଇୟର୍ସ। ତ ବର୍ତ୍ତମାନ ତା ମାଆର ବୟସ କେତେ ହେବ? ମାଆର ବୟସ ହେବ 11x ଦେଇଥିଲା, 11x, ତ 11 ଇଣ୍ଟୁ ଏକ୍ସର ମୂଲ୍ୟ 3 ଇଜ୍ 33। ତ ବର୍ତ୍ତମାନ ବାହାରିଲା ଝିଅର ବୟସ ବାହାରିଲା 9 ବର୍ଷ, ମାଆର ବୟସ ବାହାରିଲା 33 ବର୍ଷ। ସେ କହିଛି the ratio of their age after 3 years will be. ତାହେଲେ 3 ବର୍ଷ ପରେ ବର୍ତ୍ତମାନ ଲକ୍ଷ୍ମୀର ବୟସ ବାହାରିଲା 9 ବର୍ଷ ଆଉ ତା ଝିଅର ବୟସ ବାହାରିଲା, ସରି, ତା ମାଆର ବୟସ ବାହାରିଲା 33 ବର୍ଷ। 3 ବର୍ଷ ପରେ ଲକ୍ଷ୍ମୀର ବୟସ ହେଇଯିବ କେତେ ନା 3 ବର୍ଷ ପରେ ଲକ୍ଷ୍ମୀର ବୟସ ହେବ, ବର୍ତ୍ତମାନ ପ୍ରେଜେଣ୍ଟ ଅଛି 9, 3 ବର୍ଷ ପରେ 9 ପ୍ଲସ୍ 3 ତ 12 ବର୍ଷ। ତ ମାଆର କେତେ ହେବ? ମାଆର ହେବ ବର୍ତ୍ତମାନ ଅଛି 33, ସେଥିରେ 3 ମିଶିଲେ ହେବ 36। ତ 3 ବର୍ଷ ପରେ ଲକ୍ଷ୍ମୀର ବୟସ ହେବ 12 ବର୍ଷ, ତା ମାଆର ବୟସ ହେବ 36 ବର୍ଷ। ସେ କହିଲା 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ? ଆଚ୍ଛା, ମା ଆଉ ଝିଅର ବୟସର ଅନୁପାତ କେତେ ହେବ? କେତେ ନା ଝିଅର ହେଉଛି 12, ମାଆର ହେଉଛି 36। ତ 12 କେ 12, 12 ତିରି 36, ତ 1:3। ଦେଖନ୍ତୁ ଆମର ଅପସନ୍ 1ରେ ଅଛି 1:3, ତ A is the right answer. This is the basic method. Next ଆମେ ଦେଖିବା ରେସିଓ ମେଥଡ଼ରେ ଆମେ କରିବା। ରେସିଓ ମେଥଡ଼ ଫାଷ୍ଟ ଲକ୍ଷ୍ମୀ ଆଉ ତା ମାଆର ବର୍ତ୍ତମାନ ଅନୁପାତ ଦେଇଛି କେତେ? ମନେକର ଏଇଟା ନିଅ ଲକ୍ଷ୍ମୀ, ଏଇଟା ନିଅ ଲକ୍ଷ୍ମୀସ୍ ମଦର। ତାଙ୍କର ଅନୁପାତ କେତେ ଦେଇଛି? 3:11। ତାହେଲେ।
ତାହେଲେ ବର୍ତ୍ତମାନ ସେମାନଙ୍କର ଝିଅ ଏବଂ ମାଆର ବୟସର ଅନୁପାତ ସେଗୁଡ଼ା, the difference between their age is 24 years. ତାହେଲେ ତାଙ୍କ ଭିତରେ ଡିଫରେନ୍ସ ଦେଇଛି। ତାହେଲେ ଇଏ ଯଦି ହେଲା 3R, ଇଏ ହେବ 11R। ତ କେତେ ୟାଙ୍କ ଭିତରେ ରେସିଓ ଡିଫରେନ୍ସ ନା 8R। 8R is equal to 24। ତ R is equal to 3, R is equal to 3। ତ ଯଦି ଆର୍ର ବାହାରିଲା 3 ମୂଲ୍ୟ, ଝିଅର କେତେ ଦେଇଛି? 3R। ଲକ୍ଷ୍ମୀର ହେଲା 3R। ତ 3 into 3 is equal to 9। ତ ମାଆର କେତେ ଦେଇଛି? 11R। 11 into 3 is equal to 33। ତ ଝିଅର ବାହାରିଲା 9, ମାଆର ବାହାରିଲା 33। 3 ବର୍ଷ ପରେ, 3 ବର୍ଷ ପରେ କେତେ ହେବ ନା the ratio of the age after 3 years, 9 plus 3 is equal to 12। ମାଆର ହେବ 33 plus 3 is equal to 36। ତ 12 is to 36। ତ 12 କେ 12, 12 ତିରି 36। ତ 1 is to 3। ତ 1 is right answer. A is the right answer. ଇଏ ଥିଲା ଆମର ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାକୁ ସେକେଣ୍ଡ କ୍ୱେଶ୍ଚିନ୍ ଆସିଯାଇଅଛି ଆଜିର ଭିଡ଼ିଓରେ। The product of Ramu's age 5 years ago with his age 7 years later is 28. Ramu's present age is. ସେ କହିଛି ରାମୁର 5 ବର୍ଷ ପୂର୍ବର ବୟସ ଆଉ 7 ବର୍ଷ ପରର ବୟସର ଗୁଣଫଳ 28 ହେବ, ତେବେ ରାମୁର ବର୍ତ୍ତମାନ ବୟସ କେତେ? ମନେକର ରାମୁର ବର୍ତ୍ତମାନ ବୟସ ଏକ୍ସ ଧରିନିଅ। ସେ ଯାହା ଦେଇଥିବ ପ୍ରଶ୍ନରେ ସେଇଟା ପ୍ରଥମେ ବାହାର କରିବା। ସେ ପଚାରିଛି ରାମୁର ବର୍ତ୍ତମାନ ବୟସ କେତେ, ତ ଫାଷ୍ଟ ନେଇଯିବା ରାମୁର ବର୍ତ୍ତମାନ ବୟସ, ମନେକର ନେଇଗଲେ ଏକ୍ସ। ତ 5 ବର୍ଷ ପୂର୍ବେ ରାମୁର ବୟସ, 5 ବର୍ଷ ପୂର୍ବେ ରାମୁର ବୟସ ଥିଲା କେତେ ନା ବର୍ତ୍ତମାନ ଯେତିକି ସେଥିରୁ ମାଇନସ୍ କରିବା 5, ଏକ୍ସ ମାଇନସ୍ 5। 5 ବର୍ଷ ପୂର୍ବେ ରାମୁର ବୟସ ପାଇଗଲେ। ତାପରେ କହିଛି 7 ବର୍ଷ ପରେ, ମାନେ ବର୍ତ୍ତମାନ ଯେତିକି ଅଛି 7 ବର୍ଷ ପରେ କେତେ ରାମର ବୟସ ହେବ। ତ ବର୍ତ୍ତମାନ ଏକ୍ସ ହେଲେ 7 ବର୍ଷ ପରେ କେତେ ହେବ? ପରେ ରାମୁର ବୟସ ହେବ ଏକ୍ସ ପ୍ଲସ୍ 7। ତ ସେ କ'ଣ ପ୍ରଶ୍ନ ଅନୁସାରେ ସେ ପ୍ରଶ୍ନ କହିଛି 5 ବର୍ଷ ପୂର୍ବେ ଯେତିକି ଥିଲା 7 ବର୍ଷ ପୂର୍ବେ ପରେ ଯେତିକି ହେବ, ଏଇ ଦୁଇଟା ବୟସର ଗୁଣଫଳ ହେବ 28। ତାମାନେ ପ୍ରଶ୍ନ ଅନୁସାରେ ଏକ୍ସ ମାଇନସ୍ 5 ଗୁଣନ x plus 7 is equal to 28। ତାହେଲେ ଏକ୍ସକୁ ଏକ୍ସ ସହିତ ମଲ୍ଟିପ୍ଲାଏ କରିବା, ତାପରେ ଏକ୍ସକୁ 7 ସହିତ ମଲ୍ଟିପ୍ଲାଏ କରିବା। ଫାଷ୍ଟ ଏକ୍ସକୁ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 7 କଲେ 7x, ମାଇନସ୍ 5କୁ ଏକ୍ସରେ ଗୁଣିଲେ ମାଇନସ୍ 5x, ମାଇନସ୍ 5କୁ ପ୍ଲସ୍ 7 ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍, 5 ସତା 35 is equal to 28। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସରୁ ମାଇନସ୍ 5x ଗଲେ 2x minus 35, ଏଇ 28 ପାଖକୁ ଆସିଲେ minus 28 is equal to 0। ତ x square plus 2x minus 35ରୁ minus 28 ମିଶିଗଲେ କେତେ ହେଇଯିବ? 63 is equal to 0। ତ ବର୍ତ୍ତମାନ ଏଇଠି ଆମେ କରିବା ଯେ ଗୁଣିଲେ ହେଉଥିବ 63x square, ମିଶେଇଲେ ହେଉଥିବ 2x। ତ ସେ ସଂଖ୍ୟା ଦୁଇଟା କେତେ ଦେଖ, 7 ଆଉ 9, 7x ଆଉ 9x। ତ ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସରୁ 7x ଗଲେ ହେଲା 2x, 9x minus 7x, 9 ସତା 63, x square minus 63 is equal to 0। ତ କେତେ ହେଲା ଦେଖ, ଏଇ ଦୁଇଟାରୁ ମୁଁ ଏକ୍ସ କମନ୍ ଗଲେ କେତେ ହେବ?
X square plus nine ଏକ୍ସରୁ ଯଦି ମୁଁ ଏକ୍ସ କମନ୍ ନେବି, ଏକ୍ସ ପ୍ଲସ୍ ନାଇନ୍। ଏପଟେ ସେମିତି minus seven x, minus seven common ଗଲେ ଆଉ ରହିବ କେତେ ନା ଏକ୍ସ ପ୍ଲସ୍ ନାଇନ୍। ତ ଏଇଟା ଦୁଇଟା is equal to zero. ତ ଗୋଟେ ହେଲା x plus nine is equal to zero, x plus nine is equal to zero। ଆଉ ଗୋଟେ ହେବ x minus seven is equal to zero। ତ x is equal to minus nine, ଆଉ ଗୋଟେ ଏକ୍ସର ଭାଲ୍ୟୁ ବାହାରିବ ପ୍ଲସ୍ ସେଭେନ୍। ତ ଯେଉଁଟା ଆମର ପ୍ଲସ୍ରେ ବାହାରିବ, ସେଇଟା ହେବ ଆମର ଆନ୍ସର୍। ତ ଏକ୍ସର ଭାଲ୍ୟୁ ହେଲା ସେଭେନ୍। ତାହେଲେ ମନେକର ରାମୁର ବର୍ତ୍ତମାନ ବୟସ, ତାହେଲେ ରାମୁର ବର୍ତ୍ତମାନ ବୟସ ଏକ୍ସ ନେଇଦେଲେ, ତ ରାମୁର ବର୍ତ୍ତମାନ ବୟସ ହେଲା 7। 7 is the right answer. Option ସିରେ ଅଛି ଆମର 7 ଇୟର୍ସ। ତ ୟାର ଆନ୍ସର୍ ହେବ 7 ଇୟର୍ସ। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାକୁ ଆସିଯାଇଛି। The ratio of a man's age to his son's age is 4:1. The product of their age is 196. The ratio of their age after 5 years will be. ସେ କହିଛି ବର୍ତ୍ତମାନ ଗୋଟେ ଲୋକ ଆଉ ତା ପୁଅର ବର୍ତ୍ତମାନ ବୟସର ଅନୁପାତ ଦେଇଛି 4:1। The product of their age is 196. ସେମାନଙ୍କର ବୟସର ଗୁଣଫଳ ହେଉଛି 196। ତେବେ the ratio of their age after 5 year, 5 ବର୍ଷ ପରେ ସେମାନଙ୍କର ରେସିଓ କେତେ ହେବ? ତ ଏଠାରେ ଆମେ ଦେଇଛି ସେ ବାପା ଆଉ ପୁଅର ବୟସର ଅନୁପାତ ଦେଇ 4:1। ମନେକର ପିତାର ବୟସ 4R, ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ 1R। ତାହେଲେ ମନେକର ପିତାର ବୟସ ହେଲା 4R, ପୁତ୍ରର ବୟସ ହେଲା, ଯେହେତୁ ୱାନ୍ ରେସିଓ ଦେଇଛି ତ 1R ମୁଁ ନେଲି। ତ ସେ କ'ଣ କହିଛି? The product of their age is 196. ସେମାନଙ୍କର ବୟସର ଗୁଣଫଳ ହେଉଛି 196 ସହିତ ସମାନ। ତ 4R into 1R equal to 196. ଚାରିକେ ଚାରି, ଆର୍କୁ ଆର୍ରେ କଲେ R square, 4R square। ତାହେଲେ 4R square is equal to 196. 4R square is equal to 196. ତ ଆର୍ ସ୍କୋୟାର କେତେ ହେବ? ଆର୍ ସ୍କୋୟାର ହେବ 196 by 4। 196କୁ ଚାରିରେ ମୁଁ କାଟିଲେ ଚାରି ଚଉ 16, 36, ଚାରି ନଅ 36, 49। ତ ଆର୍ ସ୍କୋୟାର ହେଲା, ଆର୍ ସ୍କୋୟାରର ମୂଲ୍ୟ ହେଲା 49। ତ ଆର୍ କେତେ ହେବ ନା 49ର ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ କେତେ? ସେଭେନ୍। 49ର କେତେ ସ୍କୋୟାର ରୁଟ୍? ସେଭେନ୍। ତ ଆର୍ର ଭାଲ୍ୟୁ ହେଲା ସେଭେନ୍। ତାହେଲେ ସେ କ'ଣ କହିଛି? ବର୍ତ୍ତମାନ ସେମାନଙ୍କର ବୟସ ବାହାର କରିବା। ସେ କହିଛି after 5 years will be. ତ ବର୍ତ୍ତମାନ ବୟସ ଆମକୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ବୟସ କେତେ ଥିଲା? ପିତାର ଥିଲା 4R, ପୁତ୍ର ଥିଲା ଆର୍। ତ ପୁତ୍ରର ଆମେ ତ ପାଇଗଲେ 7 ଇୟର୍ସ, ପୁତ୍ରର ପାଇଗଲେ ଆମେ 7 ଇୟର୍ସ। ତ ପିତାର କେତେ ହେବ? ପିତାର ଦେଇଛି କେତେ ରେସିଓ ଥିଲା? 4R ନେଇଥିଲେ। ତାହେଲେ ଫୋର୍ ଇଣ୍ଟୁ ଆର୍ ହେଲା ସେଭେନ୍, 28। ତ ପୁତ୍ରର ହେଲା ସେଭେନ୍, ପିତାର ହେଲା 28। ସେ କହିଛି ଆଫ୍ଟର 5 ଇୟର୍ସ ସେମାନଙ୍କର ରେସିଓ କେତେ ହେବ 5 ବର୍ଷ ପରେ। ତ ପିତାର ପୁତ୍ରର କେତେ? ସେଭେନ୍ ଥିଲା। 7 plus 5 is equal to 12। ପିତାର ହେବ 28 plus 5 is equal to 33। ତ ସେମାନଙ୍କର ରେସିଓ କେତେ ହେଲା ନା 12:33। ତ ତିନିରେ କାଟିଲେ ତିନି ଚଉ 12, 11, 4:11। ଦେଖ କେଉଁଟା ଅପସନ୍ ଅଛି ଆମର। Option C is the right answer, 11:4, 4:11। ମୁଁ ଯେହେତୁ ଆଗ ପୁତ୍ରଟାକୁ ନେଇଯାଇଛି, ତେଣୁ 4:11 ହେଲା। ତ ଆମର ଆଜିର ଭିଡ଼ିଓ ସମାପ୍ତ। ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏଇ ମାନେ ଏଥିପାଇଁ ସବସ୍କ୍ରାଇବ୍ କରିବେ ଯେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଆଉ ତାର ନୋଟିଫିକେସନ୍ ମଧ୍ୟ ଯାଇପାରିବ। Thank you.